ହେ ମାଙ୍କଡ଼, ଚୋରଙ୍କ ଭଳିଆ କୁଆଡ଼େ ଲୁଚିକି ଯାଉଛୁ? ହନୁମାନ ଯାହା ଲୁଚିକି ଯାଉଥିଲେ, ଦିନିକିନା ଆସି ଠିଆ ହେଲେ। କହିଲେ, ମତେ ଚୋର କହୁଛୁ? ଆରେ, ମୁଁ ହଉଛି ସିଆଇଡି ଅଫିସର। ତୁ ଚୋରି ମାଲ କୋଉଠି ରଖିଛୁ, ମୁଁ ଯାଉଛି ଠାବ କରିବାକୁ। ବଡ ଚୋରକୁ ଘଣ୍ଟ ଘୋଡେଇକି ରଖିଛୁ, ପୁଣି ସିଆଇଡି ଅଫିସରକୁ କହୁଛୁ ଚୋର? ଆରେ, ତୁ ଜାଣିନୁ, ଯାହା ଆହାର ଯାହା ଲାଗି ଚୋରା, ମୋର ଆହାର ଯାହା ଲାଗି ଚୋରା। ମୁଁ କେବଳ ଚୋରମାନଙ୍କୁ ଖାଏ ନା, ଭୁଲ କଥା କହିଲି? ମୁଁ ଚୋରମାନଙ୍କୁ ବାସ୍ତବରେ ଖାଉନି। ଯଦି ଚୋରମାନଙ୍କୁ ଖାଇବା କଥା, ରାବଣକୁ ଘଣ୍ଟ ଘୋଡେଇଛୁ, ପୁଣି ନାରୀ ଚୋର ସିଏ। କିନ୍ତୁ ମା, ତୁ ବହୁତ ବଡ ଭୁଲ କରିଦଉଛୁ, ଚୋରକୁ ନ ଖାଇକି ଅଫିସରକୁ ଖାଇବାକୁ ଯାଉଛୁ। ମା କହିଲେ, ତୁ ମତେ ଆଉ ମା ବାପ ଡାକନା, ମୁଁ ତତେ ଖାଇବାଟା ଖାଇବି। ନା, ଭୁଲ କରିଦେଲୁ। କୋଉ ମା ତା ତୁ ଖାଏନି, ବରଂ ତୁ ମୋଠୁ ଗୋଟେ ଖା। ହନୁ ତାହାକୁ ଚାପୁଡ଼େ ମାରିଲେ, ହନୁ ତାହାକୁ ଚାପୁଡ଼େ ଭୟ ରେ ଦେବୀ ତାଙ୍କୁ ବର ଦେଲେ। ହନୁ ତାହାକୁ ଚାପୁଡ଼େ ମାରିଲେ, ହନୁ ତାହାକୁ ଚାପୁଡ଼େ। ବୋଲ ହନୁମାନ ମହାରାଜ କି। ଗୋଟେ ବାଟ ଜାଗା ଆଇଲି ଯେ କୋଉ ମା ମତେ ଖାଇପାରୁନାହାନ୍ତି, ତୁ କେମିତି ମତେ ଖାଇବୁ? ବରଂ ମୋ ଠାରୁ ଗୋଟିଏ ଖା। ଗୋଟେ ଜାବୁଟା ମାରିଲେ ରକ୍ତ ବାନ୍ତି କରିକି ତଳେ ପଡ଼ିକି ଉଠି କହୁଛି, ଓହୋ, ସତସଙ୍ଗର ପୁଣ୍ୟ ମତେ ମିଳିଲା। ଆଚ୍ଛା, ଏଇ ନ୍ୟାୟ ଯଦି ଲଗେଇବା ହବ, ଆପଣମାନେ ଆସିବେ କି? ଜାବୁଟାଟା ଖାଇ ରକ୍ତ ବାନ୍ତି ପଡ଼ିକି ଉଠିକି କହୁଛି, ସତସଙ୍ଗର ଫଳ ମିଳିଲା। କହିଲେ, କେମିତି ମା ସତ୍ସଙ୍ଗର ଫଳ ମିଳିଲା? ନା, ଧନରେ ଜହିଁକି ଆସିବୁ ତା କର ସିଦ୍ଧି। ଯା, ମୁଁ ଜାଣିଛି, ମତେ ପୂର୍ବରୁ ବିଧି କହିଛନ୍ତି, ବ୍ରହ୍ମା କହିଛନ୍ତି। କହିଲେ, ଲଙ୍କିନୀ, ଲଙ୍କା ଜଗୁଥିବୁ, ଯୋଉଦିନ ଯାଇକି ଶିବ ଜାବୁଟାଟା ମାରିବେ, ଜାଣିବୁ ସେଇଦିନ ତୋର। କିଏ ଲଙ୍କିନୀ? କିଏ କହିଲ? ସ୍ୱୟଂ ପାର୍ବତୀ। ଲଙ୍କିନୀ ହେଲେ ସ୍ୱୟଂ। ସବୁବେଳେ କହିଲେ, ପ୍ରଭୁ, ଆମେ ମଶାଣି ଭିତରେ ରହିଥିବା, ଗୋଟେ ଭଲ ଘର କରନ୍ତୁନି, ପିଲାମାନେ ବଡ଼ ହେଲେ ବାହା ହେବେ, ବୋହୂ ଆସିବ। ଶିବଜୀ କହିଲେ ଯେ ଆମ ଘରର ପରା ଯୋଗ ନାହିଁ, ଆମେ ଯୋଗୀ ପୁରୁଷ, ଯୋଗୀ ଘର କଣ ହବ? ନାଇଁ ପ୍ରଭୁ, ତମେ ଯଦି ନ ରହିବ ନାହିଁ, ମୁଁ ତ ରହିବି, ମୁଁ ଏମିତି ମଶାଣି ଉପରେ ରହିଥିବି। ଭଗବାନ କହିଲେ, ଠିକ କଥା, ମୁଁ ସିନା ମଶାଣି ଉପରେ ଅଛି, ପିଲାମାନଙ୍କ ପାଇଁ, ବୋହୂମାନଙ୍କ ପାଇଁ ଘର କରିବାକୁ ପଡ଼ିବ। ବରୁଣ କୁବେରକୁ ଦେଇ ଗଲେ, ଜାଗା ଖଣ୍ଡେ ଦିଅ, ଘର ଖଣ୍ଡେ କରିବା। କୁବେର କହିଲେ, ଠିକ ଅଛି। ସମୁଦ୍ର ମଧ୍ୟରେ ହଁ ପର୍ବତ ଖଣ୍ଡେ ଦେଖେଇଦେଲେ, କହିଲେ, ୟାରି ଉପରେ ଆମ ଘର। ଭଗବାନ ଶିବ ବିଶ୍ୱକର୍ମାଙ୍କୁ ଡାକି ସୁନ୍ଦର ଲଙ୍କାପୁରୀକି ତିଆରି କଲେ। ପ୍ରତିଷ୍ଠା କିଏ କରିବ? ବିଶ୍ରବାଙ୍କୁ ଡାକିବା। ବିଶ୍ରବା କହିଲେ, ଦେଖନ୍ତୁ ଆଜ୍ଞା, ମୁଁ ସେଦିନ ଯଜ୍ଞ ରଖିଦେଇଛି, ମୁଁ ଯାଇପାରିବିନି। ନା, ଆଉ ବଡ଼ ପଠେଇଦେବା, ତମ ଭକ୍ତ ସିଏ, କଣ ଅଛି? କହିଲେ, ଠିକ ଅଛି। ରାବଣ ଆସିଲେ, ବେଦ ମନ୍ତ୍ରରେ ଘର ପ୍ରତିଷ୍ଠା।